ମା, ପ୍ଲିଜ୍ ଆପଣ ମୁଡ୍ ଅଫ୍ କରନ୍ତୁନି। ପ୍ଲିଜ୍ ମା, ପ୍ଲିଜ୍ ମା, ଆପଣ ମୁଡ୍ ଅଫ୍ କରନ୍ତୁନି। କମ୍ ଅନ୍। ମୁଁ ତମର ବୋଉ ହିସାବରେ ନୁହେଁ, ଝିଅ ହିସାବରେ କହୁଛି। ପ୍ଲିଜ୍ ଆଉ ମୁଡ୍ ଅଫ୍ କରନ୍ତୁନି, please. Smile, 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 smile. That's like my mother in law.
ପ୍ରକୃତ ଖୁସି ତ ମୁଁ ସେଇଦିନ ହେବି ଯେଉଁଦିନ ମୁଁ ତୋର ଏ ଗରିବ ଭଉଣୀକୁ ଏ ପ୍ରତିଷ୍ଠିତ ସାହୁ ପରିବାରରୁ ସବୁଦିନ ପାଇଁ ଘରୁ ବାହାର କରିଦେବି।
ବାह, ଏଇଟା ତ ବହୁତ କ୍ୟୁଟ୍ ହେଇଛି।
ଆରେ ବାह! ବାଇ ଦ ୱେ, ଭାଇ ଭାଉଜ, କିଛି ଗୁଡ୍ ନ୍ୟୁଜ୍ ଅଛି କି? କାହିଁକି ନା ଏବେଠୁ ବେବିର ଫ୍ରକ୍ ତିଆରି କରିକି ରଖିଲଣି।
କିଛି ପାଇବାକୁ ହେଲେ କିଛି ହରାଇବାକୁ ତ ପଡ଼ିବ।
ଆପଣ ଜାଣିଛନ୍ତି ନା, ଏ ଅପରେସନ ପରେ ଆପଣ କେବେ ବି ମା ହେଇପାରିବେନି।
ତୁ ନା ସତରେ ଯାହା ମନକୁ ଆସୁଛି କହିଯାଉଛି ନା। ଏଇଟା କୃଷିକାର ବେବି ପାଇଁ ସେ ତିଆରି କରୁଛି ନା, ଠିକ କହିଲି ନା?
ନା ମା, ଏଇଟା ମୁଁ ରଘୁ କାକାଙ୍କ ଝିଅ ପାଇଁ ବନେଇଛି।
ଆଚ୍ଛା, ଓକେ, ଫ୍ରକ୍ ରେଡ଼ି ହେଇଗଲା ତ? ଠିକ୍ ଅଛି। ତମର ଅର୍ଜେଣ୍ଟ କାମ ଯେ ସବୁ କିଛି ସରିଗଲା, ତାହେଲେ ଜଲ୍ଦି ଉଠ, ଚାଲ। କିଟି ପାର୍ଟି ପାଇଁ ସମସ୍ତେ ଆସୁଥିବେ।
ବେଚାରୀ, ତତେ ତୋ ପିଲା ପାଇଁ ନା କେବେ ଡ୍ରେସ୍ ତିଆରି କରିବା ପାଇଁ ସୁଯୋଗ ମିଳିବ ନା ପିନ୍ଧେଇବା ପାଇଁ। ଭେରି ସ୍ୟାଡ୍, ଠିକ କହିଲି ନା? ଚାଲ, ପାର୍ଟି ପାଇଁ ରେଡ଼ି ହେବା।
ଭବାନୀ ଦେବୀ, ଆପଣଙ୍କ ବଡ଼ ବୋହୂ ତ୍ରିନାଲି କୋଉଠି ଅଛି?
ହଁ, ତାକୁ ତ କାହିଁ ଆମେ ଦେଖିପାରିଲୁନି। ସେ କରୁଛି କ'ଣ?
ରଘୁ କାକା, ଆପଣ ଏଠି? ନିଅନ୍ତୁ, ଆପଣଙ୍କ ଝିଅ ପାଇଁ ମୁଁ ଫ୍ରକ୍ ବନେଇ ଦେଇଛି।
ରଘୁ, ଏଇ ଦେଖନ୍ତୁ, ମୋ ବଡ଼ ବୋଉ ଆସିଗଲା। ଆଜି କଥା କ'ଣ କି, ଆମ ରଘୁ ତା ଝିଅର ଆଜି ବର୍ଥଡେ, ଆଉ ସମସ୍ତେ ତ ଜାଣିଛ ମୋ ବୋହୂ ଟିକେ କ୍ରିଏଟିଭ୍, ସେଥିପାଇଁ ସେ ନିଜ ହାତରେ ଫ୍ରକ୍ ତିଆରି କରି ତା ଝିଅକୁ ଗିଫ୍ଟ କରିଛି।
ନିଅନ୍ତୁ ବୋହୂମା, ଆପଣଙ୍କର 100 ଟଙ୍କା।
ଭବାନୀ, ତୋ ବୋହୂ କ'ଣ ଗିଫ୍ଟ ପାଇଁ ବି ପଇସା ନେଉଛି? ତୁ ଏତେ ଲୋଭୀ କେବେଠୁ ହେଇଗଲୁଣୁ?
କ୍ଷମା କରିବେ ଆଜ୍ଞା, ମା ଭୁଲ ବୁଝିଥିଲେ। ଏ ଫ୍ରକ୍ଟା ମୁଁ ରଘୁ କାକାଙ୍କୁ ଗିଫ୍ଟ କରିନଥିଲି।
ଆମେ ତ ତାଙ୍କ ଝିଅଙ୍କ ପାଇଁ ଅଲଗା ଗିଫ୍ଟ ଦେବୁ, ହେଲେ ଏଇ ଫ୍ରକ୍ଟା ମୁଁ ରଘୁ କାକାଙ୍କର ସ୍ପେଶାଲ ରିକ୍ୱେଷ୍ଟରେ ହିଁ ତାଙ୍କ ଝିଅ ପାଇଁ ବନେଇଥିଲି। ହଁ, ଆକ୍ଚୁଆଲି କଥା କ'ଣ କି ମୁଁ ପୁଣି ଥରେ ମୋ ସିଲେଇ ବିଜନେସ୍ ଷ୍ଟାର୍ଟ କରିଦେଇଛି। ଆପଣମାନେ ବି ଯଦି କିଛି ବନେଇବାକୁ ଚାହିଁବେ ତାହେଲେ ମୋତେ ଜଣେଇ ପାରିବେ। ଦେଖନ୍ତୁ ଆଜ୍ଞା, ମୁଁ ନା ଛୋଟବେଳୁ ସିଲେଇ କରି ଆସିଛି, ବହୁତ ବର୍ଷ ହେଲା ମୁଁ ସିଲେଇ କରୁଛି, ମୋର ବହୁତ ଭଲ ଏକ୍ସପିରିଏନ୍ସ ଅଛି, ମୁଁ ବହୁତ ଭଲସେ ଏଇ କାମ କରିବି। ଆପଣମାନେ ଥରେ ଟ୍ରାଏଲ୍ କରିକି ଦେଖିପାରିବେ।
ଭବାନୀ ଦେବୀ, ସାହୁ ଇଣ୍ଡଷ୍ଟ୍ରିର ଏତେ ଖରାପ ଅବସ୍ଥା ଆସିଗଲା ଯେ ଆପଣଙ୍କ ବୋହୂମାନଙ୍କୁ କାମ କରିବାକୁ ପଡ଼ୁଛି।
ଆପଣଙ୍କ ବୋହୂ କୁକ୍ ଠାରୁ ଟଙ୍କା ନେଉଛି, ପୁଣି 100 ଟଙ୍କା।
ଭବାନୀ, ତୋ ପରିବାର ଅବସ୍ଥା ଏତେ ଖରାପ ହେଇଯାଇଛି ଯେ ତୋ ବୋହୂ 20-30 ଟଙ୍କା ପାଇଁ ଲୋକଙ୍କ ବ୍ଲାଉଜ ସିଲେଇ କରୁଛି। ତୋର ଖରାପ ପରିସ୍ଥିତି ଯଦି ଏତେ, ତୁ କିଟି ପାଟି କାହିଁ ରଖୁଥିଲୁ? ଆମଠୁ ଏଣ୍ଟ୍ରି ଟିକେଟ୍ ପାଇଁ ଟଙ୍କା ନେଇ କିଛି ବିଜନେସ୍ କରିବା ପାଇଁ ପ୍ଲାନ୍ କରୁଛୁ କି?
ବିଚାରା ଏକୁଟିଆ ବସି ବସି ବୋର୍ ହଉଥିବେ ନା, କିଛି କରିପାରୁନାହାନ୍ତି କି କୁଆଡ଼େ ଯାଇ ବି ପାରୁନାହାନ୍ତି। ମୁଁ ଟିକେ ଯାଇ ତାଙ୍କୁ ହେଲ୍ପ କରୁଛି।
ଏ, ତୁ କୁଆଡ଼େ ଯାଇ ତାଙ୍କୁ ହେଲ୍ପ କରିବୁ? ତୁ ରହ, ମୁଁ ଯାଉଛି।
ନାଇଁ, ମୁଁ ଯିବି।
କହିଲି ପରା ମୁଁ ଯିବି।
ନାଇଁ, ମୁଁ ଯିବି, ମୁଁ ଯିବି।
ନାଇଁ, ମୁଁ ଯିବି।
କ'ଣ ଚାଲିଛି ଏଠି? ତୁମେ ଝଗଡ଼ା କାଇଁ କରୁଛ?
ନାଇଁ ମା, ଆମେ ତେଜସକୁ ହେଲ୍ପ କରିବାକୁ ଚାହୁଁଥିଲୁ।
ଠିକ୍ ଅଛି, ତମମାନେ ଯଦି ହେଲ୍ପ କରିବାର ଅଛି କର, ମୁଁ କିନ୍ତୁ ତମମାନଙ୍କ ସହିତ ଯିବାର ନାହିଁ। ଖାସ କରି ତେଜସ୍ ବାବାଙ୍କ ପାଖକୁ ତ ଜମା ବି ନୁହଁ, ନହେଲେ ମୋତେ ଲୁହା ରଡ଼ ଖାଇବାକୁ ହବ। ମୁଁ ଯାଉଛି ଲୋ ମା।
କଣ କରୁଛ ତେଜସ୍?
କିଛି ନୁହଁ।
ଚାଲ ନା ଆମେ ୱାକରେ ଯିବା। ଯେବେ ବି ଆମର ଗୋଡ଼ ମାଡ଼ ହେଇଯାଏ, ମା କୁହନ୍ତି ଚଲାବୁଲା କଲେ ଠିକ ହେଇଯିବ।
ନାଇଁ, ମୋର ସେମିତିକା ମାଡ଼ ହେଇନି।
ହଁ, ଭଲ ହେଇଯିବ। ତମେ ଆଗ ଆମ ସାଙ୍ଗରେ ଚାଲ।
ଆରେ ଆରେ, କ'ଣ କରୁଛ? ମୁଁ ଚାଲି ପାରିବିନି, ଛାଡ଼ ମତେ।
ଚାଲିପାରିବ।
ଇନା ଟିନା, ପଡ଼ିଯିବି ମୁଁ। ମୋ କଥା ଟିକେ ଶୁଣ। କ'ଣ ପାଗଳ ହେଇଗଲଣି ତମେ?
ନା, ଆମେ ଜମା ବି ଛାଡ଼ିବୁନି। ଚାଲିପାରିବ, ନିଶ୍ଚୟ ଚାଲିପାରିବ, ଚେଷ୍ଟା କର।
ଇନା, ଟିନା, ଆରେ ପଡ଼ିଯିବି ମୁଁ।
ଚାଲ।
ଇନା, ଟିନା।
ଚାଲ।
ଆରେ ମୋ କଥା।
କ'ଣ କରୁଛ ତମେ ଦି ଜଣ? ତମେ ଦି ଜଣ କ'ଣ ପାଗଳି ହେଇଯାଇଛ କି? ତମେ ଭାଇଙ୍କୁ ସେମିତି ଚଲେଇ ନେବାକୁ ବାହାରିଛ? ଆଁ? ତାଙ୍କ କଣ୍ଡିସନ ବିଷୟରେ ତମକୁ କିଛି ଆଇଡିଆ ଅଛି ନା ନାହିଁ? ତାଙ୍କର ଯଦି କିଛି ହେଇଯାଇଥାନ୍ତା?
ତମେ ଆମକୁ ଗାଳି କଲ କାର୍ତ୍ତିକ କଟି।
ଆପଣମାନେ ବହୁତ କହିଦେଲେ। ନିଜେ ପରିଶ୍ରମ କରିକି ରୋଜଗାର କରୁଥିବା ଲେଡିକୁ ଆପଣମାନେ ଅପମାନ କରୁଛନ୍ତି। ଆପଣମାନେ ଏମିତି ଅପମାନ କେମିତି ଦେଇପାରୁଛନ୍ତି? ମୁଁ ମାନୁଛି ମୋ ଦିଦି ଏବେ ସାହୁ ପରିବାରର ବୋହୂ, ତାମାନେ ଏହା ନୁହେଁ ଯେ
ସେ କେବେ ବି ଇଣ୍ଡିପେଣ୍ଡେଣ୍ଟ ହେଇପାରିବେନି। ଆଉ ମୋ ଶାଶୁଙ୍କର ସେତିକି ବଡ଼ ମନ ବୋଲି ସେ ତାଙ୍କ ବୋହୂକୁ ଇଣ୍ଡିପେଣ୍ଡେଣ୍ଟ ହେବାର ସେତିକି ପରମିସନ୍ ଦେଇଛନ୍ତି। ମୁଁ କହୁଛି ଆପଣମାନଙ୍କୁ ମୋ ଶାଶୁ ଓ ଦିଦିଙ୍କ ଭଳିଆ ହେବା ଦରକାର। ମୋ ଶାଶୁ ଏତେ ବଡ଼ ବିଜନେସ୍ ଏମ୍ପାୟାର ଚଲାଉଛନ୍ତି, ତାପରେ ବି ସେ ଘରର ଭଲ ମନ୍ଦକୁ ହ୍ୟାଣ୍ଡେଲ୍ କରୁଛନ୍ତି। ଏତେ ଓପେନ୍ ମାଇଣ୍ଡ ରଖିଛନ୍ତି ଯେ ସେ ତାଙ୍କ ବୋହୂକୁ ଇଣ୍ଡିପେଣ୍ଡେଣ୍ଟ ହେବାର ଫ୍ରିଡମ୍ ଦେଇପାରୁଛନ୍ତି। ଆଉ ମୋ ଦିଦି ଏତେ ବଡ଼ ଘରର ବୋହୂ ହେଇକି ବି ତାଙ୍କ ହମ୍ବଲନେସ୍ ସେ କେବେ ବି ଛାଡ଼ି ନାହାନ୍ତି। ଆଟଲିଷ୍ଟ ଇଏ ଘରର ଦି ଜଣ ଲେଡି ପରିଶ୍ରମ କରିକି ଇନକମ୍ କରିଛନ୍ତି। କଥାରେ ଅଛି, ପୁରୁଷ ଯେତେବେଳେ ଇନକମ୍ କରେ ତା ପରିବାରର ଡେଭଲପମେଣ୍ଟ ହୁଏ, ଆଉ ନାରୀ ଯେତେବେଳେ ଇନକମ୍ କରେ ପୁରା ସମାଜର ଡେଭଲପମେଣ୍ଟ ହୁଏ। ମୋ ଶାଶୁ ଆଉ ଦିଦିଙ୍କର ପରିଶ୍ରମକୁ ଆପଣମାନେ ଛୋଟ ଭାବୁଛନ୍ତି କି? ସେମାନେ କେବେ ବି ତାଙ୍କର ସ୍ୱାମୀ କି ଶ୍ୱଶୁରଙ୍କର ଟଙ୍କା ଉଡ଼େଇବାକୁ ଚେଷ୍ଟା କରିନାହାନ୍ତି।
ତା ମାନେ ତୁ କହିବାକୁ ଚାହୁଁଛୁ ଯେ ଆମେ ଆମ ସ୍ୱାମୀ ଆଉ ଶ୍ୱଶୁରଙ୍କ ଟଙ୍କା ଉଡ଼ାଉଛୁ?
କୃଷିକା ଜମା ବି ଏକଥା କହିନି ଆଜ୍ଞା। ଏକଥା ଆପଣ ନିଜେ ନିଜେ ନିଜ ମୁହଁରେ ଏବେ କହୁଛନ୍ତି।
ଭବାନୀ, ଦେଖୁଛୁ ତ ତୋ ବୋହୂମାନଙ୍କୁ ଆମକୁ କେମିତି ଅପମାନ କରୁଛି? କାଲିକୁ ସେଇମାନେ ମିଶିକି ତୋତେ ବି ଏମିତି ଅପମାନ କରିବେ।
ସେମାନେ ତ କିଛି ଭୁଲ କହୁନାହାନ୍ତି, ସେମାନେ ଯାହା ବି କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ମୋତେ ଗୋଟେ କଥା କୁହ, ତମମାନଙ୍କ ଭିତରୁ କେହି ବି ଜଣେ ପରିଶ୍ରମ କରି ରୋଜଗାର କରୁଛ? ଏନିୱାନ୍? ନା ବିଜନେସ୍ କରୁଛ ନା ଜବ୍ କରୁଛ, କ'ଣ କରୁଛ? କ'ଣ କୁହନ୍ତି ତାକୁ, ଟ୍ରଫି ୱାଇଫ୍ସ। ୟେସ୍। ବାକି ରହିଲା ମୋ ବୋହୂମାନଙ୍କ କଥା, ଆମେ ପରସ୍ପର ଭିତରେ ଝଗଡ଼ା କରୁ କି ପରସ୍ପର ପାଇଁ ଜୀବନ ଦଉ, it's none of a business, it's absolutely ଆମ ପର୍ସନାଲ ମ୍ୟାଟର। ଆଉ ଭବାନୀ ଦେବୀ କେବେ କାହାକୁ ଅପମାନ କରିବାର ସୁଯୋଗ ଦେଇନି କି ଆଗକୁ ବି ଦବନି। ୱାନ୍ ମୋର୍ ଥିଙ୍ଗ, ମୁଁ କି ମୋ ବୋହୂ କାମ କଲେ ଯଦି କାହାର କିଛି ବି ପ୍ରୋବ୍ଲେମ୍ ହେଉଛି ତାହେଲେ ସେମାନେ ଏଠୁ ଯାଇପାରନ୍ତି। କିନ୍ତୁ ହଁ, ଯିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ସାହୁ ପରିବାର ସହିତ ଯଦି ସମ୍ପର୍କ ଖରାପ କରିବାକୁ ଚାହୁଁଛ ତାହେଲେ ଥରଟିଏ ନିଜ ନିଜ ହଜବେଣ୍ଡମାନଙ୍କୁ ଯାଇକି ପଚାର ଥରଟିଏ, କାହିଁକି ନା ସେମାନଙ୍କ ସହିତ ଆମର ବିଜନେସ୍ ରିଲେସନସିପ୍ ଅଛି। ସୋ ଏବେ ଅପ୍ ଟୁ you, ତମ ଯାହା ଚଏସ୍।
ନା ନା, ସାହୁ ପରିବାର ସାଙ୍ଗରେ ସମ୍ପର୍କ ଖରାପ କରିବାନି, ଆମେ ନିଜେ ଫସିଯିବା। ନହେଲେ ଭବାନୀ ଦେବୀଙ୍କ ସହ ଶତ୍ରୁତା କଲେ ଆମ ବିଜନେସ୍ ବୁଡ଼ିଯିବ। ସେ ଭୁଲ ଆମେ କରିବାନି।
ଆପଣମାନେ ସମସ୍ତେ ବସିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି ଯେତେବେଳେ, ଆପଣମାନେ ମୋ ହାତ ତିଆରି ଜଳଖିଆ ଖାଇକି ନିଶ୍ଚୟ ଯିବେ। ସାହୁ ପରିବାର ଖାଲି ସମ୍ପତ୍ତିକୁ ନୁହଁ, ସମ୍ପର୍କକୁ ବି ଗୁରୁତ୍ୱ ଦିଏ। ଏ ପରିବାର ଖାଲି ନାଁକୁ ବଡ଼ ନୁହଁ, ଏ ପରିବାର ଲୋକମାନଙ୍କ ହୃଦୟ ବି ବହୁତ ବଡ଼। ଆମ ଘରକୁ ଆସିଥିବା ଅତିଥିଙ୍କ ଚର୍ଚ୍ଚାରେ ଆମେ କେବେ ବି କିଛି ଅଭାବ ରଖୁନା।
Thank you so much ମା, ଆଜି ଆପଣ ମୋତେ ସପୋର୍ଟ କଲେ। ଖାଲି ବୋହୂ ନୁହଁ ବରଂ ଗୋଟେ ଝିଅର ଭଲ ପାଇବା ଦେଇଛନ୍ତି। Thank you, thank you very much.
ତୁ ଭୁଲ ଭାବୁଛ ତ୍ରିନାଲି, ମୁଁ ତୋତେ ସପୋର୍ଟ କରିନି। ମୁଁ ତ କେବଳ ସାହୁ ପରିବାର ଆଉ ମୋ ଇଜ୍ଜତ ବଞ୍ଚାଇବାକୁ ଚେଷ୍ଟା କରିଛି। ତୁ ମୋତେ ଗୋଟେ କଥା କହ, ରଘୁ ତୋତେ ଟଙ୍କା ଦେବା କ'ଣ ନିହାତି ଦରକାର ଥିଲା? ହଁ, ତୋର କ'ଣ ଟଙ୍କାର ଏତେ ଅଭାବ ହେଇ ପଡ଼ିଥିଲା? ତୁ ଯଦି ତାଠାରୁ ଟଙ୍କା ନ ନେଇଥାନ୍ତୁ ତାହେଲେ ଆମର ଏତେ ଅପମାନ ହେଇନଥାନ୍ତା।
ହେଲେ ମା, ମୁଁ ଯଦି ରଘୁ କାକାଙ୍କଠାରୁ ଟଙ୍କା ନେଇନଥାନ୍ତି ତାହେଲେ ତାଙ୍କୁ ଲାଗିଥାନ୍ତା ଯେ ମୁଁ ତାଙ୍କ ଉପରେ ଦୟା କରୁଛି। ଆଉ ଗୋଟେ ଫ୍ରକ୍ ସିଲେଇବାର ଦାମ ବହୁତ ଅଧିକା। ମୁଁ ରଘୁ କାକାଙ୍କଠାରୁ ସେତିକି ଟଙ୍କା ନେଇନି, ମୁଁ କେବଳ ସେତିକି ଟଙ୍କା ହିଁ ନେଇଛି ଯେତିକି ରଘୁ କାକା ମୋତେ ଦେଇପାରିବେ। ମୁଁ ତାଙ୍କଠାରୁ ସେତିକି ଟଙ୍କା ନେଇନି ଯେମିତି ତାଙ୍କର ଆତ୍ମସମ୍ମାନକୁ ଆଘାତ ଲାଗିବ। ତାଙ୍କଠାରୁ ଟଙ୍କା ନେବା ପାଇଁ ମୋ ମନରେ ଟିକେ ବି ଲୋଭ ନଥିଲା। ତାଙ୍କ ସ୍ୱାଭିମାନକୁ ବଞ୍ଚେଇବା ପାଇଁ ମୁଁ କେବଳ ତାଙ୍କଠାରୁ 100 ଟଙ୍କା ନେଇଛି ମା।
ଦେଖିଲେ ତ ମା, ମୋ ଦିଦି କେତେ ଭଲ, ସମସ୍ତଙ୍କର କେୟାର କରନ୍ତି ଆଉ ସମସ୍ତଙ୍କର ଫିଲିଙ୍ଗସ୍ ବୁଝନ୍ତି। କେବେ ବି କାହାକୁ ହର୍ଟ କରିବାକୁ ଚେଷ୍ଟା କରନ୍ତିନି। ମା, ଆମର ଏତେ ଭଲ ପାର୍ଟି ହେଲା, ପ୍ଲିଜ୍ ଆପଣ ମୁଡ୍ ଅଫ୍ କରନ୍ତୁନି, ପ୍ଲିଜ୍ ମା, ପ୍ଲିଜ୍ ଆପଣ ମୁଡ୍ ଅଫ୍ କରନ୍ତୁନି, ପ୍ଲିଜ୍ ମା, ପ୍ଲିଜ୍ ମା, ଆପଣ ମୁଡ୍ ଅଫ୍ କରନ୍ତୁନି, କମ୍ ଅନ୍। ମୁଁ ତ ବୋଉ ହିସାବରେ ନୁହେଁ, ଝିଅ ହିସାବରେ କହୁଛି। ପ୍ଲିଜ୍ ଆଉ ମୁଡ୍ ଅଫ୍ କରନ୍ତୁନି, please. Smile, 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 smile. That's like my mother-in-law.
ପ୍ରକୃତ ଖୁସି ତ ମୁଁ ସେଇଦିନ ହେବି ଯେଉଁଦିନ ମୁଁ ତୋର ଏ ଗରିବ ଭଉଣୀକୁ ଏ ପ୍ରତିଷ୍ଠିତ ସାହୁ ପରିବାରରୁ ସବୁଦିନ ପାଇଁ ଘରୁ ବାହାର କରିଦେବି।
ଆଜି ବହୁତ ପରିଶ୍ରମ ହେଇଗଲା ତେଜସ୍, ଧୀରେ ଧୀରେ କରି କାମ ବି ବଢ଼ୁଛି। ତମେ ଜାଣିଛ, ମୋ ମାଆଙ୍କ ସାଙ୍ଗମାନଙ୍କୁ ବି ମୋର ଏ ବିଜନେସ୍ ବିଷୟରେ କହିଦେଲି। କାହ୍ନାଙ୍କ ଆଶୀର୍ବାଦରୁ ସବୁକିଛି ଯଦି ଏମିତି ଚାଲେ ତାହେଲେ ମୋର ଯେଉଁ ସ୍ୱପ୍ନ ଅଛି ସେଇଟା ବି ପୂରଣ ହେଇଯିବ। ଜାଣିଛ ତେଜସ୍, ମୁଁ ନା ସବୁବେଳେ ଗୋଟିଏ ସ୍ୱପ୍ନ ଦେଖି ଆସିଛି, ମୋର ନିଜର ଗୋଟେ ଛୋଟ ବୁଟିକ୍ ଖୋଲିବି ଆଉ ସେଇଥିରେ ସବୁ ନୂଆ ନୂଆ ଡିଜାଇନର ଡ୍ରେସ୍ ଲୋକମାନଙ୍କୁ ମିଳିବ। ମୋ ମୁହଁରେ କିଛି ଲାଗିଛି କି? ମୁଁ ଅଜବ ଦେଖାଉଛି କି? ଲାଗୁଛି ମୁଁ ବହୁତ ଖରାପ ଦେଖାଯାଉଛି। ଏ ଗାଉନରେ ତେଜେଶ ମୋତେ ପ୍ରଥମ ଥର ଦେଖୁଛନ୍ତି ନା, ସେଇଥିପାଇଁ ମୁଁ ତାଙ୍କୁ ବହୁତ ଅଜବ ଦେଖାଯାଉଥିବି। ଆରେ ମୂର୍ଖ ତ୍ରିନାଲି, ତେଜେଶ ସେମିତିରେ ତୋ ଉପରେ ରାଗିଛନ୍ତି ଆଉ ଏବେ ତୁ ତାଙ୍କର ଆହୁରି ମନ ଖରାପ କରୁଛୁ। ତମକୁ ଏ ଡ୍ରେସ୍ ପସନ୍ଦ ଆସୁନି ନା? ସରି, ମୁଁ ଆଉ ଏମିତି କେବେ ବି ପିନ୍ଧିବିନି। ହ୍ୟାଲୋ ତମେ?
ହଁ, କ'ଣ ହେଲା?
ତମେ କିଛି ଗୋଟେ ଭାବନାରେ ହଜି ଯାଇଥିଲ। କ'ଣ ଭାବୁଥିଲ ତମେ?
ନାଇଁ, ସେ କିଛି ନାହିଁ।
କିଛି ନାହିଁ କହିଲେ କେମିତି ହବ ଯେ? ତମେ ତ କିଛି ନା କିଛି ଗୋଟେ ଭାବୁଥିଲ। କୁହ, କ'ଣ ଭାବୁଥିଲ? ମୁଁ ଭଲ ଦେଖାଉନି କି? ତାମାନେ ମୁଁ ବହୁତ ଖରାପ ଦେଖାଉଛି। ହଉ, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଡ୍ରେସ୍ ଚେଞ୍ଜ କରିକି ଆସୁଛି।
ମୁଁ ମାନେ, ଆରେ ୟାର, ମୁଁ କେମିତି ୟାଙ୍କୁ ଅଟକେଇବି? ହଁ, ଯାଅ, ଚେଞ୍ଜ କରିକି ଆସ। ବୁଝିପାରୁନ ନା କ'ଣ? ତମେ ଏବେ ଜଣେ married lady, independent single lady ନୁହଁ ଯେ ଯାହା ଇଚ୍ଛା ସେୟା ପିନ୍ଧ। ଏମିତି କ'ଣ ପାଇଁ ପିନ୍ଧିଛ? ଯାଅ, ଚେଞ୍ଜ କରିକି ଆସିବ, ଯାଅ।
ସରି, ମୁଁ ଆଉ କେବେ ବି ଏମିତି ଭୁଲ କରିବିନି। ମୁଁ ଆଉ କେବେ ବି ଏମିତି ଡ୍ରେସ୍ ପିନ୍ଧିବିନି। ତମକୁ ଯୋଉଟା ପସନ୍ଦ ନୁହଁ, ସେ କାମ ମୁଁ କେବେ ବି କରିବିନି।
ଆରେ ୟାର, ପୁରା ଗଡ଼ବଡ଼ କରିଦେଲି। ମୁଁ ଭାବୁଥିଲି ଯେ ତ୍ରିନାଲି କହିବେ ମୁଁ ଜଣେ ଇଣ୍ଡିପେଣ୍ଡେଣ୍ଟ ଲେଡି, ଯାହା ଇଚ୍ଛା ସେୟା କରିବି। ହେଲେ ସେ ତ କାନ୍ଦି କାନ୍ଦି ପଳେଇଲେ। ମୁଁ ବି ନା ଅଯଥା ତାଙ୍କୁ କନ୍ଦେଇଦେଲି।
ଟୁସ୍ ଟୁସ୍ ୟାନା ଟଟୁ ଦା ତୁତନ।